ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ଏତେ ପ୍ରବଳ ବର୍ଷା ହେବ ଯେ ଫୁଲିବ ସବୁ ନଦୀ। ଆଗାମୀ 24 ଘଣ୍ଟା ଓଡ଼ିଶା ପାଇଁ ବଡ଼ ବିପଦ। ଫୁଲିଲାଣି ସବୁ ବଡ଼ ବଡ଼ ନଦୀ। ରାତି ସୁଦ୍ଧା ବୁଡ଼ିଯିବ ଅନେକ ଜିଲ୍ଲା। ଆଉ ମାତ୍ର 24 ଘଣ୍ଟା, ପୁଣି ବୁଡ଼ିବ କି ଭଦ୍ରକ? ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଏବେ ଅନେକ ନଦୀରେ ଆସିଲାଣି ବଡ଼ ବନ୍ୟା। ଶାଳନ୍ଦୀ ଫୁଲୁଥିବା ବେଳେ ସେପଟେ ଜଳକାର ଜଳସ୍ତର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକୁ ନେଇ ତଳିଆ ଅଞ୍ଚଳକୁ ଘାରିଛି ବନ୍ୟା ଆଶଙ୍କା। ସେପଟେ ଏଭଳି ଲଗାତାର ଭାବରେ ବନ୍ୟା ଲାଗି ରହିଲେ ଭଦ୍ରକ ପାଇଁ ଉପୁଜିବ ବିପଦ। ଲଗାଣ ବର୍ଷା ଯୋଗୁଁ ଭଦ୍ରକକୁ ଘେରି ରହିଛି ବନ୍ୟାର ଭୟ। ସବୁଠୁ ବଡ଼ ବିପଦ ସାଜିଛି ଶାଳନ୍ଦୀ ସାଙ୍ଗକୁ ବୈତରଣୀ ନଦୀ। ଶାଳନ୍ଦୀ ନଦୀରେ ବୃଦ୍ଧି ପାଉଛି ଜଳ। ହଦଗଡ଼ ଡ୍ୟାମ୍ର କବାଟ ଖୋଲାଯାଇ ବଳକା ଜଳ ନିଷ୍କାସିତ କରାଯାଉଛି, ଯେଉଁଥିରେ ତିନୋଟି ନଦୀ ସଂଯୋଗ ରହିଛି। ବୈତରଣୀ, ଶାଳନ୍ଦୀ ଏବଂ ରେବା-କାଣୀ ନଦୀରେ ବଳକା ଜଳ ଏକା ସାଙ୍ଗରେ ନିଷ୍କାସିତ ହେଉଥିବାରୁ ପ୍ରଭାବ ଦ୍ୱିଗୁଣିତ ହୋଇଛି। ଯଦି ଲଗାତାର ଭାବରେ ଏଭଳି ତିନୋଟି ନଦୀରେ ଜଳସ୍ତର ବୃଦ୍ଧି ପାଏ, ବିଶେଷ କରି ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି, ଭଦ୍ରକ ସଦର ଏହି ପାଞ୍ଚଟି ବ୍ଲକ ଅଧିକ ମାତ୍ରାରେ ପ୍ରଭାବିତ ହେବେ। ସେପଟେ ନଦୀ ବନ୍ଧର ଦୁର୍ବଳ ପଏଣ୍ଟକୁ ଦେଇ ଗ୍ରାମାଞ୍ଚଳକୁ ପାଣି ଗଳିବା ଆରମ୍ଭ ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ଅନ୍ୟପଟେ ଗାଁ ବ୍ରିଜ ଉପରେ ଚାଲିଲାଣି 2ରୁ 3 ଫୁଟ ଉଚ୍ଚର ପାଣି, ଯାହାଦ୍ୱାରା ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଇଛି। ଆଜ୍ଞା, ସେପଟେ ପାଣିପାଗ ବିଭାଗ ପକ୍ଷରୁ ସାରା ଓଡ଼ିଶାକୁ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ସକ୍ରିୟ ଅବପାତ ଯୋଗୁଁ ଭାସିବ ଓଡ଼ିଶା। ବିଶେଷ କରି ଉତ୍ତର ଓଡ଼ିଶାର ଭଦ୍ରକ ଜିଲ୍ଲାରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଶାଳନ୍ଦୀ ଏବଂ ବୈତରଣୀ ନଦୀର ଉଦ୍ବେଗଜନକ ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକରେ ବଡ଼ ବନ୍ୟା ମାଡ଼ି ଆସିବାର ଆଶଙ୍କା ବଢ଼ି ବଢ଼ି ଚାଲିଛି। ସେପଟେ ପାଣିପାଗ ବିଭାଗ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଏଠାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର ପାର୍ବତ୍ୟ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଥିବାରୁ ତଳିଆ ଅଞ୍ଚଳକୁ ଜଳମଗ୍ନ ହେବାର ଆଶଙ୍କା ବଢ଼ି ବଢ଼ି ଚାଲିଛି। ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ଏବଂ ସ୍କୁଲଗୁଡ଼ିକ ସ୍ଥିତି ଦେଖି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଭୟଙ୍କର ସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ପ୍ରାୟ 15ରୁ ଅଧିକ ଟିମ୍ ମୁତୟନ ହୋଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଅନ୍ୟପଟେ ଶୁଖିଲା ଓ ରନ୍ଧା ଖାଦ୍ୟ ପହଞ୍ଚାଇବାକୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବିନା ଜରୁରୀ କାମରେ ଘରୁ ବାହାରନ୍ତୁନି, ବନ୍ୟା ଜଳରେ ପଶନ୍ତୁ ନାହିଁ ଏବଂ ସ୍ଥାନୀୟ ପ୍ରଶାସନ ଦେଉଥିବା ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.